ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକର ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତୁଷାର, ତାରିଣୀ ଆଉ ତନ୍ବି ଛିଡ଼ାଇ କଥା ହଉଛନ୍ତି। ସେତେବେଳେ ତୁଷାର କହୁ, ତାରିଣୀ, ମୁଁ ତମକୁ ଗୋଟେ ଥର ମନା କରିଥିଲି ନା ଏସବୁ କରିବା ପାଇଁ? ତାପରେ ତୁଷାର କହୁଛି, ତାହେଲେ ତମେ କଣ ପାଇଁ ଏମିତି କରୁଛ? ତାପରେ ତାରିଣୀ କହୁଛି, ମୁଁ ମାନୁଛି ତୁଷାର, ଏସବୁ ତମକୁ ବହୁତ ହର୍ଟ କରୁଛି। ତାପରେ ତାରିଣୀ କହୁଛି, ହେଲେ ତୁଷାର, ଆଜି ନୁହେଁ ତ କାଲି ଘର ଲୋକ ସବୁ ସତ କଥା ଜାଣିଦେବେ, ଆଉ ତାପରେ ତମେ କଣ କରିବ? ତାପରେ ତାରିଣୀ ତୁଷାରକୁ କହୁଛି, ତୁଷାର, ବା ସବୁ ସତ କଥା ଜାଣିଦେବେ ଘର ଲୋକ ବୋଲି ତମେ ଭାବିକି ଏତେ ଡରି ଯାଉଛ, ତାହେଲେ ଯେବେ ସତ ସମସ୍ତଙ୍କ ସାମ୍ନାକୁ ଆସିବ ସେତେବେଳେ କଣ କରିବ? ପୁରା ପରିବାର ବିଶ୍ୱାସ ଆମ ଉପରୁ ତୁଟିଯିବ ତୁଷାର। ତାପରେ ତାରିଣୀ କହୁ, ତୁଷାର, ଆମ ଘର ପୁରା ଭାଙ୍ଗି ରୁଚି ଚୁରମାର ହେଇଯିବ। ତାପରେ ତାରିଣୀ କହୁ, ତୁଷାର, ଏଇ ଟିକେ ଆଗରୁ ତମେ ତନ୍ବିକୁ ଅଟକିବା ପାଇଁ ମୋ ହାତ ଛାଡିକି ଆସିଲ ନା? ତାହେଲେ ଭାବ, ତମେ ଯୋଉ ଡର ପାଇଁ ସବୁ କିଛି ଭୁଲିକି ଦୌଡ଼ି ପଳେଇ ଆସିଲ, ସେଇ ସତ ଯେବେ ତମ ସାମ୍ନାକୁ ଆସିବ ସେତେବେଳେ ତମେ କଣ କରିବ? ତାପରେ ତାରିଣୀ କହୁଛି, କଣ ହେଲା, ଭୟ ଲାଗୁଛି ନା ନିଜ ପରିବାରର କଷ୍ଟ କଥା ଜାଣିକି? ତାପରେ ତାରିଣୀ ତୁଷାରକୁ କହୁଛି, ତୁଷାର, ଟିକେ ସେପଟକୁ ଦେଖ। ଆଉ ସେପଟେ ଯୋଗେଶ ଆଉ ପ୍ରକାଶ ଗୋଟେ ଛୋଟ ଛୁଆକୁ ଧରିକି ବହୁତ ଖୁସି ହଉଛନ୍ତି, ଆଉ ସେ ଛୋଟ ଛୁଆକୁ ଦେଖି ତାରିଣୀ ଆଉ ତୁଷାର ବହୁତ କାନ୍ଦନ୍ତି। ତାପରେ ତାରିଣୀ କାନ୍ଦି କହୁଛନ୍ତି, ଆମେ ଜେଜେବାପାଙ୍କ ଖୁସିକୁ ଏମିତି ମାରି ପାରିବେନି ତୁଷାର। ତାପରେ ତାରିଣୀ କହେ, ପ୍ଲିଜ ତୁଷାର, ପ୍ଲିଜ ମାନି ଯାଉ ନା। ତାପରେ ତାରିଣୀ ତୁଷାରକୁ କହେ, ତମକୁ ତମ ଭଲ ପାଇବା ରାଣ, ପ୍ଲିଜ ମୋ କଥାରେ ରାଜି ହେଇଯାଅ। ତାପରେ ତାରିଣୀ ତୁଷାରଙ୍କ ହାତ ନେଇ ତାଙ୍କ ମୁଣ୍ଡ ଉପରେ ରଖିଦିଅନ୍ତି ଆଉ କୁହନ୍ତି, ତମକୁ ତମ ତାରିଣୀର ରାଣ। ତାପରେ ତାରିଣୀ ତୁଷାରକୁ କହେ, କୁହ ତୁଷାର, ତମେ ମତେ ମା ବାପାର ସୌଭାଗ୍ୟ ଦବ ନା? ମତେ ଏମିତି ନିରାଶ କରିବନି ନା ତୁଷାର? ପ୍ଲିଜ କୁହ ତୁଷାର। ତାପରେ ତୁଷାର କିଛି ନ କହି ସାଡକୁ ମୁହଁ ବୁଲେଇ ଦିଅନ୍ତି। ତାପରେ ତାରିଣୀ ଗଣେଶ ଠାକୁରକୁ ଚାହିଁ ତୁଷାରକୁ କୁହେ, ଠିକ ଅଛି, ଯଦି ତମେ ଏମିତି ତମ ଜିଦ୍ରେ ଅଛ ତାହେଲେ ମୋର ବି ତମକୁ କିଛି କହିବାର ନାହିଁ, ହେଲେ ମୁଁ ବି ଡିସାଇଡ୍ କରିସାରିଛି। ତାପରେ ତାରିଣୀ ତୁଷାରକୁ କହେ, ଯଦି ତମେ ମୋ କଥା ରାଜି ନ ହବ ତାହେଲେ ମୁଁ ସବୁଦିନ ପାଇଁ ତମ ଜୀବନରୁ ଚାଲିଯିବି। ତାପରେ ତାରିଣୀ କହନ୍ତି, ମୁଁ ପାରିବିନି ତୁଷାର, ମୁଁ ଏସବୁକୁ ସହିପାରିବିନି। ତାପରେ ତାରିଣୀ ଗଣେଶ ଠାକୁରଙ୍କୁ ଓଳିଖେଇ କୁହନ୍ତି, ତମେ ଜାଣିଛ ନା ପ୍ରଭୁ, ଆ ଛଡା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, ହେଲେ ତମକୁ ବି କଣ ଲାଗୁଛି ମୁଁ ଯାହା ବି କରୁଛି ଭୁଲ କରୁଛି ବୋଲି? ତାପରେ ତାରିଣୀ ସେ ଗଣେଶ ଠାକୁରକୁ ଅନେଇ କୁହନ୍ତି, ମୁଁ ସବୁବେଳେ ଗୋଟେ ଛୁଆ ପାଇଁ ମାନସିକ କରି ଆସୁଛି, ମୋ ମାନସିକ କଣ କେବେ ବି ପୁରା ହବନି? ମୁଁ କଣ ମୋ ଜୀବନରେ କେବେ ବି ମା ଡାକ ଶୁଣିପାରିବିନି? ତାପରେ ତାରିଣୀ ଗଣେଶ ଠାକୁର କୁହେ, ସବୁ ମଙ୍ଗଳ କାର୍ଯ୍ୟ ତମରି ପାଖରୁ ଆରମ୍ଭ ହୁଏ ନା, ତାହେଲେ ଆମ ଜୀବନରେ ଏଇ ମଙ୍ଗଳ କାର୍ଯ୍ୟରେ ତମେ ହିଁ ରାସ୍ତା ଦେଖାଅ ଭଗବାନ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। କଣ ଭଗବାନ ତାରିଣୀ କଥା ଶୁଣିବେ? ତୁଷାରଙ୍କ ତାରିଣୀ କଥା ରାଜି ହେଇଯିବ? ଆଗକୁ କଣ ହବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।